ସଡ଼କ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ନେଇ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ନୂଆପଡ଼ା ଜିଲ୍ଲା ତରବୋଡ଼ ବସଷ୍ଟାଣ୍ଡ ପାଖରେ 353 ଜାତୀୟ ରାଜପଥକୁ କୁମନା ବ୍ଲକ ସାହାଜଟ ଗ୍ରାମବାସୀ ସଡ଼କ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ନେଇ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ଦୀର୍ଘ 2 ଘଣ୍ଟା ପାଖାପାଖି ରାସ୍ତା ଅବରୋଧ ହେବା ଦ୍ୱାରା ଗାଡ଼ି ମୋଟର ଚଳାଚଳରେ ବାଧାପ୍ରାପ୍ତ ହୋଇଥିଲା। ପ୍ରକାଶ ଥାଉକି, ଗତକାଲି ମଙ୍ଗଳବାର ପୂର୍ବାହ୍ନରେ କୁରୁମପୁରୀଠାରେ ସାହାଜଟ ଗ୍ରାମର 42 ବର୍ଷୀୟ ବିବେକାନନ୍ଦ ପ୍ରଧାନ ଓରଫ ବିକାଶଙ୍କୁ ଏକ ଟ୍ରକ୍ ଧକ୍କା ଦେବାରୁ ତାଙ୍କର ମୃତ୍ୟୁ ଘଟିଥିଲା। ବିକାଶଙ୍କ ବାପା ଓ ମା ଅତି ବୟସ୍କ ହୋଇଥିବା ବେଳେ ଦୁଇଟି ଛୋଟ ଛୋଟ ତାଙ୍କର ପିଲାଛୁଆ ଅଛନ୍ତି। ବିକାଶ ଦିନମଜୁରୀ କରି ପରିବାର ପ୍ରତିପୋଷଣ କରୁଥିଲେ। ବିକାଶଙ୍କ ମୃତ୍ୟୁ ପରେ ପରିବାରର ଭରଣ ପୋଷଣ କରିବା ପାଇଁ ଆଉ ଲୋକ ନାହାନ୍ତି। ସେଥିପାଇଁ ସରକାରୀ ସହାୟତା ବିକାଶଙ୍କ ପରିବାର ବର୍ଗଙ୍କୁ ଦିଆଯାଉ ବୋଲି ଗାଁ ଲୋକେ 353 ଜାତୀୟ ରାଜପଥ ଅବରୋଧ କରିଥିଲେ। ଖବର ପାଇ ପ୍ରଶାସନ ତରଫରୁ କୁମନା ବିଡିଓ ହିତାଂଶୁ ଶେଖର ସାମଲ, ତହସିଲଦାର, କୁମନା ଆଇଆଇସି ସୁମନ୍ତ ନାୟକ, ଜଟଗଡ଼ ସରପଞ୍ଚ ପ୍ରତିନିଧି ଠାକୁର ଜଗତ ପ୍ରମୁଖ ଉପସ୍ଥିତ ରହି ହରିଶ୍ଚନ୍ଦ୍ର ଯୋଜନାରେ ନଗଦ 3000 ଟଙ୍କା ଓ ରେଡକ୍ରସ ପାଣ୍ଠିରୁ 20,000 ଟଙ୍କା ଓ ଆଗାମୀ ଦିନରେ ଜାତୀୟ ପରିବାର ମଙ୍ଗଳ ଯୋଜନାରେ ଆବେଦନ କରିବା ପରେ ସହାୟତା ରାଶି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ସାହାଜଟ ଗ୍ରାମବାସୀ ରାସ୍ତା ଅବରୋଧରୁ ଓହରିଥିଲେ।